ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ସମଗ୍ର ଭାରତବାସୀ ମହାପ୍ରଭୁ ଶ୍ରୀ ଗଜାନନଙ୍କୁ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରି ଅତି ଧୁମଧାମରେ ପାଳନ କରିଥାନ୍ତି ଏବଂ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ପ୍ୟାଣ୍ଡେଲରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ବିରାଜମାନ କରିଥାନ୍ତି।
Preview.
ଆସନ୍ତା 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। 8 ଦିନିଆ ଏହି ସ୍ୱଳ୍ପ ଅଧିବେଶନ କାଳରେ 2023-24ର ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସରକାରଙ୍କ ପକ୍ଷରୁ ବିଗତ ଦିନରେ ଘୋଷଣା ହୋଇଥିବା ମୋ ଘର ସ୍କୁଟି ଓ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଭଳି ଯୋଜନା ବିଧାନସଭାର ଆଲୋଚନା ପରିସରକୁ ଆସିପାରେ ବୋଲି ସୂଚନା।
Preview.
ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ 10 ଦିନ ବିତିଗଲାଣି, କିନ୍ତୁ ସରକାର ଦାବି ଶୁଣୁନଥିବାରୁ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, କୌଣସି ପରିସ୍ଥିତିରେ ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଛି।
Preview.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ବଜାରର ଦୁଇଟି ଦୋକାନରେ ଠାକୁରମୁଣ୍ଡା ଥାନା ପୋଲିସର ଚଢ଼ଉ ବେଳେ 107 ଲିଟର 805 ମିଲିଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲକୁ ଜବତ କରିବା ସହ ଦୁଇ ଜଣ ଦୋକାନୀ ଗିରଫ। ସେମାନେ ହେଲେ ରଞ୍ଜୁ ସାହୁ ଓ ଟୁଟୁ ବାରିକ ଏବଂ ଠାକୁରମୁଣ୍ଡା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଛି।
Preview.
Ganjam ଜିଲ୍ଲା ଶେରଗଡ଼ ଅଞ୍ଚଳରେ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ସାହୁ ଓ ତାଙ୍କର ଦୁଇ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଶିକ୍ଷୟିତ୍ରୀ ଜଣକ ଦୁଇ ପୁଅଙ୍କ ସହ ବାଇପାସ୍ ସ୍ଥିତ ଏକ ଭଡ଼ା ଘରେ ରହୁଥିବା ବେଳେ କୌଣସି କାରଣରୁ ଅଚେତ ହୋଇ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଥିଲେ। କିନ୍ତୁ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତିନି ଜଣଙ୍କର ମୃତ୍ୟୁ ସନ୍ଦେହ ଘେରରେ ଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
Preview.
Sundargarh ଜିଲ୍ଲାରେ ଚିନ୍ତା ବଢ଼ାଇଲା ସ୍କ୍ରବ ଟାଇଫସ୍। ତିନି ଜଣ ସ୍କ୍ରବ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ପଜିଟିଭ ସଂଖ୍ୟା 183କୁ ବୃଦ୍ଧି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କାହ୍ନୁଚରଣ ନାୟକ।
Preview.
ଉତ୍ତର ଆଫ୍ରିକା ଲିବିୟାରେ ଡ୍ୟାମ୍ ଭାଙ୍ଗିବା ପରେ ବନ୍ଦର ସହର ଡେର୍ନା ମୃତ୍ୟୁର ଘାଟି ପାଲଟିଛି। ମାଟି ତଳ ହେଉ କିମ୍ବା ଘର ଧ୍ୱଂସାବଶେଷ ତଳୁ ଗଦା ଗଦା ମୃତଦେହ ବାହାରୁଛି ଏବଂ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶବ ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଦଳ।
Preview.
Audio Jungle. Audio Jungle.
Preview.
ଓଡ଼ିଶାର golden land developer chit fund ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ବାବଦରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ବିସ୍ତୃତ ତଥ୍ୟ ଦାଖଲ କରିଛନ୍ତି। ଫଳରେ ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଦୀପଙ୍କର ଗୁପ୍ତାଙ୍କ ଖଣ୍ଡପୀଠରେ ହେବ ଶୁଣାଣି।
Preview. Preview.
Telangana ପାଇଁ କଂଗ୍ରେସର ନିର୍ବାଚନୀ ଘୋଷଣା। ତେଲେଙ୍ଗାନାର ଟୁକୁଗୁଡ଼ାରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏକ ରାଲିକୁ ସମ୍ବୋଧନ କରିବା ସହ ମହାଲକ୍ଷ୍ମୀ, ରାଇଥୁ ଭରସା, ଗୃହଜ୍ୟୋତି, ଇନ୍ଦିରାମା ଇଲ୍ଲୁ ଯୁବ ବିକାଶମ ଏବଂ ଚୌଥା ଏହି ଛଅଟି ପ୍ରତିଶ୍ରୁତି ଘୋଷଣା କରିଛନ୍ତି।
Preview.
ଏବଂ ବଲାଙ୍ଗୀର ସହରରେ ବଲାଙ୍ଗୀର ପୋଲିସର ଚଢ଼ଉ ବେଳେ 1700 ବୋତଲ କଫ୍ ସିରପ ଜବତ ସହ 18 ଜଣ ଅଭିଯୁକ୍ତ ଗିରଫ ଏବଂ ଏଥିସହ ଦୁଇଟି କାର ଜବତ ହୋଇଥିବା ବେଳେ ବଲାଙ୍ଗୀର ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।